ଦେଖାଗଲାଣି କରୋନାର ନୂଆ ଭାରିଆଣ୍ଟ, ସତର୍କ କଲା ବିଶ୍ବ ସ୍ବାସ୍ଥ୍ୟ ସଂଗଠନ। ବ୍ରିଟେନକୁ ପୁଣି ଲେଉଟିଲା କୋଭିଡ ବିପଦ। EG.51 ନାମକ ଏକ ନୂଆ ଭାରିଆଣ୍ଟ ବର୍ତ୍ତମାନ ଦେଶରେ ବ୍ୟାପ୍ତ ହେବାରେ ଲାଗିଛି। ଓମିକ୍ରନ ଭାରିଆଣ୍ଟରୁ EG.51 ଉତ୍ପତ୍ତି ହୋଇଥିବା ସୂଚନା ମିଳିଛି। EG.51କୁ ଏରିସ କୁହାଯାଉଥିବାବେଳେ ଗତ ମାସରେ ଏହି ଭାରିଆଣ୍ଟକୁ ବିଭିନ୍ନ ସ୍ଥାନରେ ସନ୍ଧାନ କରାଯାଇଥିଲା। ସାରା ଦେଶରେ ଏହି ଭାରିଆଣ୍ଟ ଦ୍ରୁତ ଗତିରେ ପ୍ରସାରିତ ହେଉଛି ବୋଲି କୁହାଯାଇଛି। ବ୍ରିଟେନ ସ୍ବାସ୍ଥ୍ୟ ନିରାପତ୍ତା ଏଜେନ୍ସି ବା ୟୁକେଏଚଏସଏ ପକ୍ଷରୁ କୁହାଯାଇଛି, ୭ ଜଣ ନୂଆ କୋଭିଡ ସଂକ୍ରମିତଙ୍କ ମଧ୍ୟରୁ ଜଣେ ଏରିସ ଜରିଆରେ ସଂକ୍ରମିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 14.6% ଲୋକ ଏରିସ ସଂକ୍ରମିତ ଅଛନ୍ତି। ଦେଶରେ ଏରିସ ଭାରିଆଣ୍ଟ ଦ୍ୱିତୀୟ ଶକ୍ତିଶାଳୀ ଭାରିଆଣ୍ଟ ବୋଲି କୁହାଯାଇଛି। ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ଅଧିକ କୋଭିଡ ସଂକ୍ରମିତ ବ୍ରିଟେନରେ ଚିହ୍ନଟ ହୋଇଛନ୍ତି। ଗତ ଜୁଲାଇରେ ଦେଶରେ V23 July 01 ନାମକ ଏକ ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ସେପଟେ ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ପକ୍ଷରୁ EG.51କୁ ଟ୍ରାକ୍ କରିବା ଲାଗି ପଦକ୍ଷେପ ନିଆଯାଇଛି। ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମ ଘେବ୍ରେସସ୍ କହିଛନ୍ତି, ଯଦିଓ ଲୋକମାନେ ଟିକା ଦ୍ୱାରା ସୁରକ୍ଷିତ ଅଛନ୍ତି। Bureau report, Janaswar news, Odisha.